ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଏବେ କିନ୍ତୁ ଦେହ ପୁରାପୁରି ଟିକେ ମାନେ ଭଲ ହେଇଗଲାଣି, ଆଉ ଟିକେ ୱିକନେସ୍ ଅଛି, ସେଇଟା ବି ଭଲ ହେଇଯିବ ଆଉ ପ୍ରଭୁଙ୍କ କୃପାରୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ କିଛି ଏମିତି ଘର କାମ କିଛି ତ ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, କିଛି ଏମିତି ଭଲ ଭାବରେ ମୁଁ ଦେଖେଇ ପାରିବିନି, ଯେତିକି ବି ଦେଖେଇ ପାରିବି ସେତିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ସକାଳୁ ଜଳଖିଆ ପତ୍ର ଖାଇକିରି ମୁଁ ଏମିତି ତାପରେ ବସିଥିଲି। ତାପରେ ଟିକେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ଏଇଠି ମୁଁ ଆଜି ଟମାଟର ଏମିତି କାଞ୍ଜି ଟିକେ କରିଦେଇଛି, ଆଉ ଡାଲି ଆଳୁ ବାଇଗଣ ପକାଇଦେବି, ସେଥିରେ ମୁଁ ମାନେ ଭର୍ତ୍ତା କରିଦେବି। ଆଉ ପିଲାମାନେ ତ ରାନ୍ଧି ଦିଅନ୍ତି, ମୁଁ ଜବରଦସ୍ତି ଭାବରେ ଟିକେ ଆସେ, କାହିଁକିନା ଜାଣିଛନ୍ତି ଆପଣମାନେ ବି ବୁଝିପାରୁଥିବେ କେତେ ବସିଲା ବେଳୁ କେତେ ବିରକ୍ତ ଲାଗେ, ସେଇଥିପାଇଁ ମୁଁ ଟିକେ ଟିକେ ଏମିତି କରିଦେଉଛି। ଆଉ ମୁଁ ଧୀରେ ଧୀରେ କରି କରୁଛି, ଜଲ୍ଦି ଜଲ୍ଦି ମାନେ ସ୍ପିଡ଼ରେ ମୁଁ କରିପାରୁନି, ନହେଲେ ବହୁତ ସ୍ପିଡ଼ରେ ମୁଁ କାମ କରେ, କିନ୍ତୁ ଏବେ ବହୁତ ଧୀରେ ଧୀରେ ଏମିତି କରିଦେଉଛି। ଦେଖନ୍ତୁ, ଏଇ କଡ଼େଇଟା ବି ଉଠିବାକୁ ମୋତେ ବହୁତ ମାନେ କେତେ କଷ୍ଟ ପୁରା ହେଇଯାଉଛି। ତ ମୁଁ ଏବେ ଡାଲି ବସେଇଦେବି, ଭାତ ହେଇଯାଇଛି, ଆଉ ଟମାଟର ଏମିତି କାଞ୍ଜି ଭଳିଆ କରିଦେଇଛି, ମାନେ ଯେଉଁଟା ଚାରୁ କହୁଛନ୍ତି ସେଇଟା କରିଛି, କାହିଁକିନା ଟିକେ ପାଟିଟା ଟିକେ ଭଲ ଲାଗୁନଥିଲା ସେଥିପାଇଁ। ତ ଏବେ ଡାଲି ଆଉ ଆଳୁ ବାଇଗଣ ପକେଇଛି, ତାକୁ ମୁଁ ଭର୍ତ୍ତା କରିଦେବି। ଆଉ ରୋଷେଇ ଘରର ଅବସ୍ଥା ଟିକେ ଦେଖୁଥିବେ ଆପଣମାନେ କେମିତି ହେଇଛି। ପିଲାମାନେ କରୁଛନ୍ତି ଯାହା ହଉ, ତଥାପି ବହୁତ ଭଲ ଭାବରେ ସେମାନେ କରିକି ରାତିରେ ବି ସଫାସୁତୁରା କରିକି ରଖିଦିଅନ୍ତି। ତ ମୁଁ ଏଇଟା ସବୁ ଧୀରେ ଧୀରେ କି ଏବେ ଟିକେ ଟିକେ ଉଠିଲିଣି, ଧୀରେ ଧୀରେ ଟିକେ କରିବି ସଫାସୁତୁରା। ଯେ ଯିଏ କାମ କରି ଆସୁଛନ୍ତି ସିଏ ଖାଲି ଏମିତି ବାସନ ଫାସନ ମାଜି ଦେଇକି ଘର ଦ୍ୱାର ଭଲ ଭାବରେ ମାନେ ଝାଡ଼ୁ ପୋଛା କରିଦେଇକି ଯାଉଛନ୍ତି, ସେଇଟା ବି ବହୁତ ବଡ଼ କାମ। ତ ଏମିତି ସବୁ ପଡ଼ିଛି ଏପଟ ସେପଟ ହେଇକି, ତାକୁ ମୁଁ ଭଲ ଭାବରେ ସାଇଜ୍ କି ରଖିବି। ମୋ ଝିଅ ବି ବେଳେବେଳେ ଆସେ, ସିଏ ବି ଏମିତି ବେଳେବେଳେ ସାଇଜ୍ କରିକି ଦେଇକି ଯାଏ, ବାସନ ଗୁଡ଼ା ବାସନ ଜାଗାରେ ରଖିଦେଇକି ଯାଏ। ଆଉ ଏଇଠି ସବୁ କ'ଣ କ'ଣ ସବୁ ଜିନିଷ ଆସିଥିଲା ତାକୁ ବି ଭଲ ଭାବରେ ମୁଁ ରଖିଦେବି। ଆଉ ଏଇଠି ପରିବା ସକାଳେ ଅଣା ହେଇଥିଲା, ପରିବା ମାନେ ଆଳୁ ଅଣା ହେଇଥିଲା, ଟମାଟର ଆଳୁ ଏମିତି ସବୁ ଅଣା ହେଇଥିଲା, କନ୍ଦମୂଳ, ତାକୁ ବି ମୁଁ ଭଲ ଭାବରେ ଖୋଲିକି ସବୁ ରଖିବି। ମାନେ ମୁଁ ପୁରା ଏମିତି ଧୀରେ ଧୀରେ କିରି ମୁଁ ଯାଇକିରି ଆଣେ ରଖେ ଏମିତି। ଆଉ ପିଲାମାନେ ଡରି ଯାଉଛନ୍ତି କାଳେ ମୁଁ ମାନେ ପଡ଼ିଯିବି କ'ଣ ହେବି, ସେଥିପାଇଁ ସବୁ ଅଳିଆ ମଳିଆ ହେଇକି ପଡ଼ିଛି। ତେବେ ଚାଲନ୍ତୁ, ମୁଁ ତ ଭାତ ଡାଲି ଆଉ ଆଳୁ ବାଇଗଣ ଭର୍ତ୍ତା ଆଉ ଟମାଟର ଚାରୁ ଏମିତି କରିଦେଇଥିଲି, ତ ମୁଁ ଟିକେ ଖାଇଦେବି। ଖାଇକି ମୋତେ ଔଷଧ ଖାଇବାର ଅଛି। ଯେତିକି ଭାତ ଆପଣ ଦେଖୁଛନ୍ତି ସେତିକି ଭାତରେ ବି ମୁଁ ଅଧା ଖାଇବି, ଅଧା ଖାଇବିନି, ମାନେ ଜମା ଭଲ ଲାଗେନି। ଆଉ ମୁଁ ମୋ ପୁଅ ବାଢ଼େ, ମୁଁ କହେ ଏକଦମ ଅଳ୍ପ ଦେବୁ, ଏକଦମ ଚଟୁଏ ଖଣ୍ଡେ ଦେବୁ, ସିଏ ବି ଦେଇଦେଇଛି ଏତେ ଏତେ, ମୁଁ ଜମା ଖାଇପାରିବିନି। ତ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ମୁଁ ଯେଉଁ ସକାଳେ ଦେଖେଇଥିଲି ଆପଣମାନଙ୍କୁ ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ତାକୁ ମୁଁ ମସଲା ଜାଗାରେ ମସଲା ସବୁ ରଖିଦେବି। ମସଲା ଜାଗାଟା ବି ଧୋଇ ଦେଇଛନ୍ତି, ତାକୁ ଆଣିକି ମସଲା ସବୁ ସଜାଡ଼ି ଦେବି। ଆଉ ବହୁତ ଦିନ ହେଲାଣି, ମାନେ 2-3 ମାସ ହେଇଗଲାଣି, ତ ବେଳେବେଳେ ଫଙ୍ଗସ୍ ବି ହେଇଯାଉଛି, ସେଗୁଡ଼ା ସବୁ ଫୋପଡ଼ା ହେଇଯାଇଛି। ଆଉ ଏଇଠି ମୁଁ ଭଲ ଭାବରେ ରଖିଦେବି ଜିରା ସୋରିଷ ଏମିତି ପାଖରେ ରହିଥିଲେ ମୋତେ ସୁବିଧା, ମାନେ ସାଙ୍ଗେ ସାଙ୍ଗେ କରିବାକୁ। ତ ଏଇଠି ଜିରା ଗୁଡ଼ା, ସୋରିଷ, ଜିରା ଆଉ ଗରମ ମସଲା କିଛି ମୁଁ ଆଣିଥିଲି ଗୋଟା, ତାକୁ ଅଲଗା ଅଲଗା କରି ରଖିଦେବି। ବେଳେବେଳେ ମୋତେ ରେସିପି କରିବାକୁ ଦରକାର ପଡ଼ିଯାଏ, ସେଇଥିପାଇଁ। ଜିରା ପାଉଡ଼ର ବି ସେମିତି ପ୍ୟାକେଟ୍ରେ ଅଛି, ପବନ ଲାଗିଲେ ବି ଖରାପ ହେଇଯିବ, ସେଥିପାଇଁ ସେଇଟା ବି ଡବାରେ ରଖିଦେବି। କିଛି ଏଇ ମସଲା ବକ୍ସରେ ରଖିକି ଆଉ ବାକି ଗୁଡ଼ା ମୁଁ ଡବାରେ ରଖିଦେବି। ତ ଭାବିଲି କି ଯାହା ବି ମୁଁ ଘରେ ଯାହା ଛୋଟ ମୋଟ ଏମିତି କରୁଛି ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି କିଛି ଗୋଟା ଗରମ ମସଲା ମଗେଇଥିଲି, ଯିଏ ବାସନକୁସନ ମାଜିବାକୁ ଯିଏ ଆସୁଛି, ସିଏ ଖାଲି ସେମିତି ମାଜି ଦେଇକି ପଳାଉଛି। ମୁଁ ଏଠି କ'ଣ, ଯେଉଁଠି ବି ମୁଁ ମାନେ ଭଲ ଭଲ ବାସନ ମୁଁ କେବେ ବି ମାଜିବାକୁ ଦିଏନି, ମୁଁ ନିଜେ ହିଁ ମାଜେ। କାହିଁକିନା ମୋତେ ପସନ୍ଦ ଆସେନି, ମୁଁ ନିଜେ ହିଁ ମାଜେ। ଯେମିତି ପ୍ରେସର କୁକର୍ ହେଲା କିମ୍ବା ଚା ସସ୍ପେନ୍ ହେଲା ଆଉ ଏଇ ମସଲା ବକ୍ସ, ଏଗୁଡ଼ା ମୁଁ ନିଜେ ହିଁ ମାଜେ। ଭଲ ଭାବରେ ତାକୁ ପରିଷ୍କାର କରିକି ଭଲକରି ମୁଁ ଏମିତି ଶୁଖେଇକି ତାକୁ ମୁଁ ରଖେ। କିନ୍ତୁ ସେମାନେ ତ ସେମିତି କରିବେନି, ଏପଟ ସେପଟ କରିଦେଇକି ସେ ପଳେଇବେ। ଅଧଘଣ୍ଟା ଭିତରେ ସବୁ କରିଦେବେ। ତଥାପି ଏବେ ମୁଁ ଟିକେ ଉଠିଲିଣି ତ ମୁଁ ତାକୁ ଟିକେ କହୁଛି, ତୁମେ ଏଇଟା ସଫା କରିଦେଇକି ଯାଅ, ସେ ଯେଉଁଠି ବାସନ ମାଜୁଛ ସେଇ ଜାଗା ବି ଭଲ ଭାବରେ ସର୍ଫ ଦେଇକି ପରିଷ୍କାର କରିଦେଇକି ଯାଅ, ଏମିତି ମୁଁ ତାକୁ କହୁଛି। ଏଠି କ'ଣ, ଯେଉଁଠି ଭୁବନେଶ୍ୱରରେ ଥିଲି ସେଠି ମୁଁ ବିଲକୁଲ ବାସନ ମାଜିବାକୁ ଦିଏନି, ମୋତେ ପସନ୍ଦ ଆସେନି। ଆଉ ଆମ କଡ଼େଇ ତ ପୁରା କଳା ହେଇଗଲାଣି, ସେ କଳା ବି ଆଉ ଛାଡ଼ିବ କି ନାହିଁ, ତାକୁ ବି ଗୋଟେ ଭଲ କଡ଼େଇ କିଣିବାକୁ ପଡ଼ିବ। ଏକଦମ କଳା ହେଇକି ମାଜୁନି ଜମା। ଦେଖେ ମୋର ଯେଉଁ ଲେଫ୍ଟ ହ୍ୟାଣ୍ଡ ବି ଏମିତି ଭଲ ଭାବରେ ଟିକେ ବଥା ମାନେ କମିନି, ତ ସେଥିପାଇଁ ମୁଁ ବି ନିଜେ ମାଜି ପାରୁନି। ତାହେଲେ ମୁଁ ନିଜେ ହିଁ ମାଜିକି ପରିଷ୍କାର କରିକି ରଖେ। ମୋତେ ଏମିତି ଅପରିଷ୍କାର ଜମା ଭଲ ଲାଗେନି। କ'ଣ କରିବି, ସବୁ ଦେଖିକି ବି ଅଣଦେଖା କରିବାକୁ ପଡ଼ୁଛି। ମୁଁ ଏଇ ଗରମ ମସଲା ଗୁଡ଼ା ଟିକେ ଅଲଗା ଅଲଗା ସବୁ ଜାଗାରେ ସବୁ ରଖିଦେବି, ଯାହାକି ମୋତେ ରେସିପି ଫେସିପି କଲାବେଳକୁ କାମରେ ଆସିବ। ନମସ୍କାର, ମମତା କିଚେନ୍ରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯାହା ବି ଭିଡ଼ିଓ ଆପଣ ଦେଖିଲେ ଆଗକୁ, ସେଇଟା ଟିକେ ଟିକେ ମୁଁ ଏମିତି ସବୁବେଳେ ସବୁଦିନେ ଘରେ ଏମିତି କରୁଛି। ଆଉ ବେଶୀ ସମୟ ଠିଆ ହେଇପାରୁନି, ସେଥିପାଇଁ ଅଳ୍ପ ଅଳ୍ପ ଯାଇକରି ମୁଁ ସେଠି ମୋ ପିଲାମାନେ ସବୁ ଟିକେ ହେଲ୍ପ କରିଦେଉଛନ୍ତି, ଆଉ ମୁଁ ଟିକେ ଟିକେ ଏମିତି ତରକାରୀ ପତ୍ର ଏମିତି କରୁଛି। ତ ଏପର୍ଯ୍ୟନ୍ତ ବି ମୋ ଜୋର ଆସିନି ଲେଫ୍ଟ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ ହାତରେ ବି କିଛି ବି ଜୋର ନାହିଁ ମୋର। ଏକ୍ସରସାଇଜ୍ ତ କରୁଛି, ଔଷଧ ବି ସବୁ ଖାଉଛି। ତେବେ ମୁଁ ଭାବିଲି ଟିକେ ଛୋଟ ଛୋଟ ଏମିତି ଭିଡ଼ିଓ କରି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଖାଲିଟାରେ କାହିଁକି ବସିବି, ବସିଲା ବେଳକୁ ବହୁତ ବି ମାନେ ମୋତେ ବୋର୍ ଲାଗୁଛି। ବେଳେବେଳେ ଝିଅ ଆସେ ଆଉ ଇସି ବି ଆସେ, ଆଉ ଟିକେ ଆସିଲେ ଟିକେ ଭଲ ଲାଗେ, ନହେଲେ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଥାଏ ସବୁବେଳେ। ଆଉ ପିଲାମାନେ ତ ତାଙ୍କ କାମରେ ଥାଆନ୍ତି ନା, ଆଉ ମୁଁ କେତେ ଏମିତି ବସିଥାଏ, ନହେଲେ ଟିଭି ଦେଖୁଥାଏ। ସେଥିପାଇଁ ଭାବିଲି ଟିକେ ଛୋଟ ଛୋଟ ଏମିତି ଭିଡ଼ିଓ ଟିକେ ସୁଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏମିତି ମୁଁ ଛୋଟ ଛୋଟ କାମ କରିଦେଉଛି। ଆଉ ରୋଷେଇ ଘରେ ତ ବହୁତ ଅଳିଆ ହେଇଯାଇଛି, ମାନେ ସବୁ ବାସନ ଯେମିତି ବାହାର କରାହେଇଯାଇଛି, ପିଲାମାନେ କିଛି ଜାଣିପାରିନାହାନ୍ତି। ତ ମୁଁ ତାକୁ ଧୀରେ ଧୀରେ ଟିକେ ବାସନ ଗୁଡ଼ା ସେଟ୍ କରି ରଖିବି। ଆଉ ମସଲା ମୁସଲି ସବୁ କେଉଁଠି କେଉଁ ଜାଗାରେ କିଛି ବି ମୁଁ ମାନେ ପାଉନି, ସେଥିପାଇଁ ଟିକେ ତାକୁ ବି ଟିକେ ସାଇଜ୍ କରିକି ରଖିବି। ତ ଏଇଥିପାଇଁ ମୁଁ ଟିକେ ଆଜି ଭାବିଲି ଏଇସବୁ ଭିଡ଼ିଓଟି କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ସବୁବେଳେ ଖୁସିରେ ଥାଆନ୍ତୁ, ଆଉ ସ୍ୱାସ୍ଥ୍ୟ ବି ଆପଣମାନଙ୍କର ସବୁ ଭଲରେ ଥାଉ। ଚାଲନ୍ତୁ ଦେଖିବା। ବେଶୀ ବଡ଼ ବଡ଼ ତ ମୁଁ ସୁଟ୍ କରିପାରୁନି, ବଡ଼ ବଡ଼ ଭିଡ଼ିଓ ତ ମୁଁ କରିପାରୁନି। ଆଉ ଏଇ ଛୋଟ ଛୋଟ ଏମିତି ଭିଡ଼ିଓ କେତେବେଳେ ଯେଉଁଟା ମୁଁ କରିପାରୁଛି। ମୁଁ ସବୁବେଳେ ପିଲାମାନଙ୍କୁ ଡାକିବାକୁ ଭଲ ଲାଗୁନି, କାରଣ ସେମାନେ କାମରେ ବସିଥାନ୍ତି, ଆଉ ସବୁବେଳେ ଏମିତି ତାଙ୍କୁ ଡାକିକି ଡିଷ୍ଟର୍ବ କରିବାକୁ ବି ମୋତେ ଭଲ ଲାଗେନି। ଯେତିକି ମୁଁ ସେମାନେ ଫ୍ରି ଥିଲେ ଯେତିକି ସେମାନେ କରିଦିଅନ୍ତି, ନହେଲେ ମୁଁ ନିଜେ ନିଜେ କରେ। ଏପର୍ଯ୍ୟନ୍ତ ବି ମୁଁ ନିଜେ ନିଜେ କଲେ ବି ଭଲ ଭାବରେ ସେଟ୍ କରିପାରୁନି, ସେଇଥିପାଇଁ ଏମିତି ଭିଡ଼ିଓ ଗୁଡ଼ା ଟିକେ ଏପଟ ସେପଟ ହେଉଥିବ। ଚାଲନ୍ତୁ ତାହେଲେ ଦେଖିବା। ତ ମୁଁ ଏବେ ତ ସେମିତି କିଛି ଖାସ୍ ଭିଡ଼ିଓ କରୁନି, ସେଥିପାଇଁ ଆପଣମାନଙ୍କୁ ବି କହିପାରିବିନି ଯେ ଆପଣ ଲାଇକ୍ ସେୟାର କମେଣ୍ଟ କରିବେ। ତଥାପି ମୁଁ ଆପଣମାନଙ୍କୁ କହୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ କରି ଆସୁଥିବେ, ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ତାହେଲେ ଆଜିର ବ୍ଲଗ୍ରେ ମୁଁ ଯାହା ଯେମିତି ପାରିଲି ସେଇଟା ମୁଁ କରିକି ମୁଁ ଭାବିଲି କି କାହିଁକି ବସିବି, ଆଉ ଟିକେ ବ୍ଲଗ୍ କରିଦିଏ। ତ ମୁଁ ନିଜେ ନିଜେ ହିଁ ଏମିତି ମାନେ ଫୋନ୍ଟାକୁ ବି ମାନେ ଟ୍ରାଇପଡ଼୍ରେ ମୁଁ ଲଗେଇ ବି ପାରୁନି, ମାନେ ସେତିକି ବି ମୋର ଶକ୍ତି ନାହିଁ। ସେଥିପାଇଁ ଯେମିତି ଯାହା ପାରିଲି ମୁଁ କରିଲି। ଭାବିଲି ବସିବି କାହିଁ, ଭଲ ଲାଗୁନି ବସି ବସିକି, ତ ମୁଁ ସେଇ ବ୍ଲଗ୍ ସବୁ କଲି। ଆଶା କରୁଛି ଆପଣଙ୍କୁ ଯଦି ଭଲ ଲାଗିବ ଲାଇକ୍ ସେୟାର କମେଣ୍ଟ କରିବେ, ଆଉ ନୂଆ କରି ମୋ ଚ୍ୟାନେଲକୁ ଯଦି ଆସୁଥିବେ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଆଜି ପାଇଁ ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ, ନମସ୍କାର।